ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାର ତାତି ବର୍ତ୍ତମାନ ଅସହ୍ୟ ହୋଇପଡ଼ିଲାଣି। ସକାଳ 8ଟାରୁ ଖରାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଗତକାଲି ରାଜ୍ୟରେ 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଏଥିସହ 10ଟି ସହରରେ ତାପମାତ୍ରା 38ରୁ 39 ଡିଗ୍ରୀ ମଧ୍ୟରେ ରହିଥିଲା। ତେବେ ଆଗକୁ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଗ୍ରୀଷ୍ମ ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖରାର ତାତି ଅସହ୍ୟ ହୋଇପଡ଼ିଲାଣି। ଗତକାଲି ଯଦି ଆମେ ଦେଖିବା, ରାଜ୍ୟର 9ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ଏବଂ ପାଖାପାଖି 10ଟିରୁ ଅଧିକ ସହରରେ ତାପମାତ୍ରା 30ରୁ 38 ଡିଗ୍ରୀ ମଧ୍ୟ ରହିଥିଲା। ତେବେ ଆଜିର ତାପମାତ୍ରା କିଭଳି ରହିବ, ସେ ନେଇ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସର ଲକ୍ଷ୍ମୀକାନ୍ତ ଗିରି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଗତକାଲି 9ଟି ସହରରେ ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିଥିଲା। ତେବେ ଆଜିର ତାପମାତ୍ରା ଏବଂ ଆଗାମୀ କିଛି ଦିନର ତାପମାତ୍ରା କିଭଳି ଭାବେ ରହିବ?
ଆମେ ତ ମ୍ୟାକ୍ସିମମ୍ ଟେମ୍ପରେଚର 43.1 degree Celsius ତାଳଚେରରେ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ 39.5 degree Celsius ଏବଂ ପ୍ରାୟ 9ଟି ସହରରେ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ରହିଯାଇଛି। ଏବଂ ଆଜିର ମଧ୍ୟ ଟ୍ରେଣ୍ଡ ସେମିତି ଟେମ୍ପରେଚର ରହିବ। ଭୁବନେଶ୍ୱର ମଧ୍ୟ 39ରୁ ଏବଭ ରହିବାର ସମ୍ଭାବନା ରହୁଛି ଏବଂ ଏଇ ଟେମ୍ପରେଚର 1ରୁ 2 ଡିଗ୍ରୀ ମ୍ୟାକ୍ସିମମ୍ ବଢ଼ିବାର ରହିଛି। ଏଇଭଳିଆ 4-5 ଦିନ ରହିବ, ବିଶେଷ ବଢ଼ିବାର ନାହିଁ।
ତେବେ ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବେ କଟକ, ଭୁବନେଶ୍ୱର ବା ତାଳଚେର ଆଉ ଇତ୍ୟାଦି ଯେଉଁ ବେସିକାଲି ଫୋକସ୍ ଯେଉଁ ସହର ଗୁଡ଼ିକ ରହୁଛି, ସେ ସହର ଗୁଡ଼ିକର ତାପମାତ୍ରା ବଢ଼ିଛି ଏବଂ ଆଉ କେଉଁ କେଉଁ ସହରର ତାପମାତ୍ରା ବିଶେଷ ଭାବେ ବଢ଼ିବାର ଏ ଦିନେ ଦୁଇ ଦିନ ଭିତରେ ସମ୍ଭାବନା ରହିଛି?
ହଁ, ଏମିତି ଆମେ ତ ପ୍ରାୟ ସବୁ ସହରରେ କହିଛୁ 1 ଡିଗ୍ରୀ 2 ଡିଗ୍ରୀ ବଢ଼ିବ। ତଥାପି ଟିଟିଲାଗଡ଼ ଟିକେ ଅଧିକା ଟେମ୍ପରେଚର ଅନୁଭୂତ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସମସ୍ୟା ହେଉଛି ଏଇ ଯେଉଁ ଲୋକମାନଙ୍କୁ ଟିକେ ସତର୍କ କରିଦିଆଯାଉଛି, କାଳବୈଶାଖୀ ଜନିତ ଯେଉଁ ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ଦେଖାଯାଉଛି। ଆମେ ଏଇ 5 ଦିନ ମଧ୍ୟ ଫରକାଷ୍ଟ କରିଛୁ। ତେଣୁ ସେଇ ସମୟରେ ସେମାନେ ଟିକେ ସତର୍କ ରହିବେ। ଆଉ ତାପରେ ବିଶେଷ କରି ଆମର ଆଜି ଆମେ 24 ଘଣ୍ଟା ପାଇଁ କାଳବୈଶାଖୀ ଜନିତ ଯେଉଁ ବର୍ଷା ଘଡ଼ଘଡ଼ି ସହିତ ତା ସହିତ ମାନେ ଗଷ୍ଟି ୱିଣ୍ଡ ମଧ୍ୟ ବହିବାର ରହୁଛି। ସେସବୁ ଡିଷ୍ଟ୍ରିକ୍ଟ ରହୁଛି ଗଞ୍ଜାମ, ଗଜପତି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ଏବଂ ତା ସହିତ ଆପଣ ଏପଟ ନର୍ଥରେ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ଆଜି ମାନେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି।
କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ଗଲେ ଘଡ଼ଘଡ଼ି ବିଜୁଳି ମଧ୍ୟ ରହୁଛି ଆଉ ଏମିତି ବି ୱାର୍ଣ୍ଣିଂ ମଧ୍ୟ ଆସୁଛି ବିଭିନ୍ନ ଜିଲ୍ଲାରେ। ତେବେ ସ୍ପେସିଫିକ୍ କେଉଁ କେଉଁ ଜିଲ୍ଲାରେ କହିପାରିବା କି ଆମେ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ମୁଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ କହିଲି, ସେଇ ବିଶେଷ କରି ଆମର ଓଡ଼ିଶାର ଇଣ୍ଟେରିୟର ଓଡ଼ିଶା ଗୁଡ଼ାକରେ ଆଜି ବିଶେଷ ପ୍ରଭାବିତ ହେବାର ସମ୍ଭାବନା ଦେଖାଯାଉଛି। ସାଧାରଣତଃ ଆମର ଯେଉଁ ମାନେ କାଳବୈଶାଖୀ ଜନିତ ମେନ୍ ଜୋନ୍ ହେଉଛି ନର୍ଥ ଓଡ଼ିଶା, ସେଇଟା ହେଉଛି ଆମର ଧରାଯାଉ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଥିରେ ବି ଆଜି ବହୁତ ହେବାର ସମ୍ଭାବନା ଦେଖାଯାଉଛି। ଏବଂ ଏଇ ଟ୍ରେଣ୍ଡ 5-6 ଦିନ ବର୍ତ୍ତମାନ ଲାଗି ରହିବ। ବିଶେଷ କରି ଆଉ 48 ଘଣ୍ଟା ପରେ ଆମର ବିଶେଷ କରି କୋଷ୍ଟାଲ ଓଡ଼ିଶା ଏଫେକ୍ଟ ହେବାର ସମ୍ଭାବନା ଦେଖାଯାଉଛି।
ନିଶ୍ଚିତ କୋଷ୍ଟାଲ ଓଡ଼ିଶା ଇଫେକ୍ଟ ହେବାର ସମ୍ଭାବନା ରହୁଛି। ତେବେ ସାର୍, ସବୁଠାରୁ ବଡ଼ କଥା ରହିବ ଯେଉଁ ଗରମ ରହିବ, ଗରମ ସହିତ କାଳବୈଶାଖୀ ମଧ୍ୟ ରହିବ।
ହଁ, ଗରମ ହେଲେ ହିଁ କାଳବୈଶାଖୀ ହେବ। କାହିଁକିନା ଯେତେବେଳେ ଟେମ୍ପରେଚର ଆମର ଯେଉଁ ଲୋକାଲ ଫେନୋମେନା, ଯେଉଁ କ୍ଲାଉଡ଼ ଡେଭଲପମେଣ୍ଟ ହିଁ କାଳବୈଶାଖୀ ହେଉଛି ଏବଂ ଲୋକାଲ ଯେଉଁ କ୍ଲାଉଡ଼ଟା ଡେଭଲପ ହେଉଛି କେବଳ ଟେମ୍ପରେଚର ବଢ଼ିଲେ ହିଁ ଏବଂ ଯଦି ବାୟୁମଣ୍ଡଳରେ ତାପମାତ୍ରା ଆମର ଆର୍ଦ୍ରତା ରହିଥିବ, ହ୍ୟୁମିଡ଼ିଟି ପରସେଣ୍ଟେଜ ଅଧିକା ଥିବ ଏବଂ ଯଦି ଟେମ୍ପରେଚର ହେଲା, ତେଣୁ ହିଟ୍ ହେଲେ ହିଁ କ୍ଲାଉଡ଼ ଡେଭଲପମେଣ୍ଟ ହେବ ଏବଂ ଉପରବେଳି ଆଡ଼କୁ ବର୍ଷା ହେବ। ଯେଉଁ ବର୍ଷାଟା ହିଁ ଆମେ ତାକୁ କହୁଛୁ କାଳବୈଶାଖୀ ଜନିତ ବର୍ଷା।
ନିଶ୍ଚିତ କାଳବୈଶାଖୀ ଜନିତ ବର୍ଷା ରହିବ, କିନ୍ତୁ ଯେଉଁ ବର୍ଷା ରହିବେ, ରେଗୁଲାର ବର୍ଷା ଯେଉଁ ସେମିତି କିଛି ହେବାର ସମ୍ଭାବନା ଅଛି କି?
ନା, ବର୍ତ୍ତମାନ ତ ରେଗୁଲାର ବର୍ଷା ଆମେ ତ ମନସୁନ୍ ହେଲା, ରେଗୁଲାର ବର୍ଷା ସେମିତି କିଛି ନାହିଁ। ଯେଉଁ ବର୍ଷା ଯେଉଁଟା ହେବ ସେଟା ଲାଇଟ୍ ରେନଫଲ୍ ହେବ। ମ୍ୟାକ୍ସିମମ୍ ସେଟା ମାନେ 10-15 ମିଲିମିଟର ହେବାର ସମ୍ଭାବନା, କିନ୍ତୁ ପବନ ବେଗ ଟିକେ ହେବ ସେଇ ସମୟରେ ଯେଉଁ ସମୟରେ କାଳବୈଶାଖୀଟା ହେବ।
କେବେ କେତେ ହେଇଯାଇଛି କିଛି ଗତ 24 ଘଣ୍ଟା ମଧ୍ୟରେ କିମ୍ବା ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁ ଲାଇଟ୍ ରେନଫଲ୍ କେତେ ଜାଗାରେ ହୋଇଛି କି?
ହଁ, ରେନଫଲ୍ ଆମେ ହୋଇଛୁ। ଆମେ ତ କାଲି କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ଯେଉଁ ଦେଇଥିଲୁ କାଳବୈଶାଖୀ ଜନିତ ବର୍ଷା ବି ହେଇଯାଇଛି। ଏଥିରେ 4.6 ମିଲିମିଟର ହେଇଛି ଏବଂ ଦାରିଙ୍ଗବାଡ଼ିରେ ମଧ୍ୟ 5 ପଏଣ୍ଟ ମିଲିମିଟର ବର୍ଷା ହେଇଯାଇଛି।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନ ସୁଦ୍ଧା ତାପମାତ୍ରା ରହିଛି, ଆଜି ମଧ୍ୟ ସେଇ ତାପମାତ୍ରା ରହିବ। ତ ପାଖାପାଖି ଭୁବନେଶ୍ୱର ଏବଂ କଟକରେ 38ରୁ 40 ଭିତରେ ରହିବାର ସମ୍ଭାବନା ରହିଛି।
ସେଇଭଳିଆ ଆମର ଟେମ୍ପରେଚର ଏବେ 4-5 ଦିନ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁ ଭାବରେ ଆମର ସିଟି ଗୁଡ଼ାକରେ ମ୍ୟାକ୍ସିମମ୍ ଟେମ୍ପରେଚର ଆସୁଛି, ସେଟା ଆଉ 1ରୁ 2 ଡିଗ୍ରୀ ଟେମ୍ପରେଚର ବଢ଼ିବାର ସମ୍ଭାବନା ଦେଖାଯାଉଛି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଲକ୍ଷ୍ମୀକାନ୍ତ ଗିରି, ଡ୍ୟୁଟି ଅଫିସର, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର। ତାଙ୍କର କହିବାର କଥା ହେଉଛି, ଯେଉଁ ତାପମାତ୍ରା ରହିଛି, ଗତକାଲି ଯେଉଁଭଳି ଭାବରେ 9ଟି ସହରରେ ତାପମାତ୍ରା 40 ଡିଗ୍ରୀ କ୍ରସ୍ କରିଥିଲା, ଆଜି ମଧ୍ୟ ସେଇଭଳି ତାପମାତ୍ରା ରହିବ ଏବଂ ପାଖାପାଖି 10ଟି, ବାକି 10ଟି ଯେଉଁ ଜିଲ୍ଲା ରହିଛି, ସହର ରହିଛି, ସେଥିରେ ମଧ୍ୟ ତାପମାତ୍ରାର 1 କିମ୍ବା 2 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।